226 ବର୍ଷରେ ପଦାର୍ପଣ କଲା ଭଦ୍ରକ ଜିଲ୍ଲାର ଐତିହାସିକ ମତୋ ଦେଶ ମେଲଣ। ପରମ୍ପରା ଅନୁଯାୟୀ ପ୍ରାୟ 155ରୁ ଉର୍ଦ୍ଧ୍ୱ ବିମାନ ଏହି ମେଲଣ ପଡ଼ିଆରେ ପୂଜା ପାଆନ୍ତି। ପ୍ରତ୍ୟେକ ବର୍ଷ ଡିଜେ ସାଉଣ୍ଡ ଏହି ମେଲଣରେ ପ୍ରତିଯୋଗିତା କରାଯାଉଥିବା ବେଳେ ଚଳିତ ବର୍ଷ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ଆସିଥିବା ଡିଜେ ସାର୍ଜନ, କାସାନା ଡିଜେ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେଉଥିବାରୁ ଠାକୁରଙ୍କ ପୂଜା ନିୟମକୁ ବିଳମ୍ବ କରାଯାଇଛି। ପରମ୍ପରା ଅନୁଯାୟୀ ପ୍ରଥମେ ରାଜାଘର ଦେବତା ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତି ଏବଂ ପରେ ଅନ୍ୟ ଦେବତାମାନଙ୍କୁ ପଡ଼ିଆ ମଧ୍ୟକୁ ପ୍ରବେଶ ଅନୁମତି ମିଳେ। ଏହି ମେଲଣ ପଡ଼ିଆଠାରେ ଭଗବାନ ଓ ଭକ୍ତର ମହାମିଳନ ହୁଏ। ହଜାର ହଜାର ଭକ୍ତ ଦର୍ଶକଙ୍କର ଭିଡ଼ ଜମେ ଏହି ମେଲଣ ପର୍ବ ଅବସରରେ। ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି ଏହି ଐତିହାସିକ ମେଲଣ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।